ନନା, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଅଛି। ମୁଁ ସୁକାନ୍ତ। ନନା, କେମିତି ଅଛନ୍ତି?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ନନା, ଅପେରା ରାଜ ଦରବାରରେ ଏ ବର୍ଷ ଆପଣ ଅଛନ୍ତି, ନୂଆ କରି ଗଢ଼ି ଉଠୁଥିବା ଯାତ୍ରା ଅନୁଷ୍ଠାନ, କେମିତି କ'ଣ ପାର୍ଟି ଚାଲିଛି ଆଉ ନାଟକ ବିଷୟରେ କ'ଣ କହିବେ?
ନାଇଁ, ସବୁ ନୂଆ କନଷ୍ଟ୍ରକ୍ସନ୍ ଯେଉଁଠି ଆରମ୍ଭ ହୁଏ, ଏଇଟା ଟିମ୍ ନୂଆ, ଟିମ୍ ପ୍ରଡ୍ୟୁସର ବି ନୂଆ। ଯେତେବେଳେ ଗୋଟେ ଟିମ୍ ରେଡ଼ି ହୁଏ, ସମସ୍ତଙ୍କ ମନରେ ଗୋଟେ ଏଇ ଆଶା ଥାଏ ଯେ କି ନାଟକ ଭଲ ପଡ଼ନ୍ତା କି। ସେଥିପାଇଁ ଦର୍ଶକଙ୍କର ଆଶୀର୍ବାଦ, ଭଲ ପାଇବା କେମିତି କ'ଣ ମିଳିବ, ସେଥିପାଇଁ ଆମେ ପ୍ରାଣପଣେ ସମସ୍ତେ ଚେଷ୍ଟା କରିଥାନ୍ତି। ପ୍ରଡ୍ୟୁସର, ମ୍ୟାନେଜମେଣ୍ଟ ଆଣ୍ଡ ନାଟ୍ୟକାର, ନିର୍ଦ୍ଦେଶକ ସମସ୍ତେ। ଏଠୁ ଯାହା ମୁଁ ଜାଣିଲି, ଏଠି ଆମର ମା ହିଙ୍ଗୁଳାଙ୍କର ଆଶୀର୍ବାଦ, ବହୁତ କରୁଣା ରହିଛି ଏ ପାର୍ଟି ଉପରେ, ଯେଉଁଦ୍ୱାରା କି ଆମେ ଯେଉଁ ଚାରିଖଣ୍ଡ ଯାକ ନାଟକ ପାଇଛୁ, ସବୁଗୁଡ଼ା ଭଲ ନାଟକ, କାହାଣୀ ଭଲ, ତା ସହିତ ଷ୍ଟାରକାଷ୍ଟ ବି, ମ୍ୟାନେଜମେଣ୍ଟ ଯେଉଁ ଷ୍ଟାରକାଷ୍ଟ କରିଛନ୍ତି, ସେ ଷ୍ଟାରକାଷ୍ଟ ଅନୁସାରେ ଯେଉଁ କ୍ୟାରେକ୍ଟର ଦେଇଛନ୍ତି ନାଟ୍ୟକାର, ନିର୍ଦ୍ଦେଶକ, ତା ବି ମଧ୍ୟ ଭଲ, ଯେଉଁଥିପାଇଁ କି ଏ ନାଟକ ହେଉଛି ଭଲ ପାଇବା ଅଧିକ ମିଳୁଛି ଦର୍ଶକଙ୍କର। ସେଟା ହେଉଛି ଆଖି ପଲକରେ ଖୋଜୁଛି ତତେ, କେତେ କନ୍ଦେଇବୁରେ କଳା ସାଆନ୍ତ, ପୁଅ ଜନ୍ମ କରି କରିଛି ପାପ, ଜଣେ ଚଷା ପୁଅର ପ୍ରେମ କାହାଣୀ। ମାନେ ଚାରିଟା ଯାକ ନାଟକର କାହାଣୀ ଅଲଗା ଅଲଗା, କିନ୍ତୁ କେଉଁ କାହାଣୀ କାହାରି ସହିତ କେଉଁଠି ମିଶୁନାହିଁ। ଏଇଟାକୁ ମଧ୍ୟ ନାଟ୍ୟକାର, ନିର୍ଦ୍ଦେଶକମାନେ ଜଗିଛନ୍ତି ଆଉ ମ୍ୟାନେଜମେଣ୍ଟ ବି ସେଥିପାଇଁ ତତ୍ପର ହେଇ ରହିଥିଲେ ଆଖଡ଼ା ଘରେ। ଆଉ ଯାଇକି ବହୁତ କଠିନ ପରିଶ୍ରମ, ଆଉ ବିନା ପରିଶ୍ରମରେ ତ ଏ ଫଳ ମିଳିବନି। ତେଣୁ କଳାକାରମାନେ ପରିଶ୍ରମ କରୁଛନ୍ତି, ସେଥିପାଇଁ ଦର୍ଶକଙ୍କ ଭଲ ପାଇବା ମିଳୁଛି। ଆଜି ଚାଲିଛି ଆଖି ପଲକରେ ଖୋଜୁଛି ତତେ।
ଏବେ ଟ୍ରେଣ୍ଡିଂରେ ଅଛି ଆଖି ପଲକରେ ଖୋଜୁଛି ତତେ। ପ୍ରାୟତଃ କ୍ୟାମ୍ପରେ ଦୁଇ ରାତି ତିନି ରାତି ହେଉଛି।
ଆମେ ଯେଉଁଟାକି ହେଉଛି କଣ୍ଟ୍ରାକ୍ଟ କ୍ୟାମ୍ପ ଯେଉଁଠି ରହୁଛି ସେଠି 2 ରାତି, ନହେଲେ ଅନ୍ୟ ରାତି 3 ରାତି। ଗୋଟେ ରାତିରେ ଆମେ କେଉଁଠି ଯେଉଁଠି ଦର୍ଶକ କହୁଛନ୍ତି, କମିଟି ଡିସାଇଡ଼୍ କରୁଛି। ହଁ, ଧରନ୍ତୁ ତାଙ୍କର ହେଉଛି ଫାଷ୍ଟ ଦିନଟା ଟିକେଟ୍ ବିକ୍ରି କରିଦେଉଛନ୍ତି, ତାପରେ ସେକେଣ୍ଡ ଦିନ କହୁଛନ୍ତି ନାଇଁ, ଆମର ପୁଣି ସେଇ ଗାଁ ଲୋକ ଦେଖିବେ। ଗୋଟେ ଜାଗାରେ କହିଲେ ଯେ କିଛି କହିଲେ ଦେଖିବା, କିଛି କହିଲେ ନାଇଁ, ଆମେ ନାଟକ ଚେଞ୍ଜ କରିବା, କାହିଁକିନା ନୂଆ ନାଟକ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ରୁଚି ଅନୁସାରେ ଆମେ ତ ପ୍ରସ୍ତୁତ ଅଛୁ, ଯେଉଁ ନାଟକ କରୁଛନ୍ତି କରନ୍ତୁ।
ନନାଙ୍କର ସବୁ ନାଟକରେ ପାଠ ଅଛି?
ସବୁ ନାଟକରେ।
ମାନେ ଅଫ୍ ନାହିଁ?
ମୋର ନାଇଁ, କେତେ କନ୍ଦିବରେ କଳା ସାଆନ୍ତ।
ଏଥିରେ ଅଫ୍ ଅଛି।
ହଁ, ଏବେ ଠିକ୍ ଠାକ୍ ଚାଲିଛି ବୋଲି ତ ଦେଖି ନାଟକ। ଇଏ ହେଉଛି ଟିମ୍ ୱାର୍କ, ଟିମ୍ର ସମସ୍ତେ ତତ୍ପର ଆଉ ସମସ୍ତେ ପଞ୍ଚଲିଟି ହେଇକି ରହୁଛନ୍ତି ବୋଲିକି ତ ନାଟକର ସଫଳତା ମିଳୁଛି ନା, ନହେଲେ କେମିତି ମିଳିପାରିଥାନ୍ତା?
ଏବେ ଦର୍ଶକଙ୍କ ଯାହା ଭ୍ୟୁ ଯେ ଦର୍ଶକମାନେ ଚାହୁଁଛନ୍ତି ଟିକେ କମେଡ଼ି ଆଶା କରୁଛନ୍ତି ନା ପ୍ରତ୍ୟେକ ନାଟକରୁ, କିନ୍ତୁ ସେଇଟା ପାଉନାହାନ୍ତି। ସେ ବିଷୟରେ ଆକ୍ଚୁଆଲି?
ନାଇଁ, ନାଟକର କାହାଣୀ ଅନୁସାରେ କମିକ୍। ତେଣୁ ତାକୁ ଯଦି ଏକ୍ସଟ୍ରା ଗୋଟେ ରଖାଯିବ ସେ ପାର୍ଟକୁ, ତାହେଲେ ସେ କାହାଣୀ ଭିତରୁ ବାହାରକୁ ପଳେଇଯିବ, ଯେଉଁଥିପାଇଁ କି ଆମର ଯେଉଁ ଅଡ଼ିଏନ୍ସ ଦେଖୁଛନ୍ତି ନାଟକ, ଯେଉଁ କାହାଣୀର କନସେପ୍ଟ ଭିତରେ ଏନଭାରମେଣ୍ଟ ହେଇଛନ୍ତି, ଯଦି ଆମେ ସେମିତି କରିଦେବା ତାହେଲେ ନୃତ୍ୟ ନାଟିକା ନଚେତ ସେଇ ଯେଉଁ ଡୁଏଟ୍ ଭଳିଆ ଲାଗିବ। ନାଟକର ଚରିତ୍ର ହେଉଛି ଯେଉଁ ଆମର କମିକ୍ କ୍ୟାରେକ୍ଟର ଯେଉଁମାନେ ରହୁଛନ୍ତି, ସେ ନାଟକର କାହାଣୀକୁ ନେଇକି ଯାଉଛନ୍ତି। ବାକି ରହିଲା ଆର୍ଟିଷ୍ଟ, ତାକୁ ହେଉଛି ରଙ୍ଗୀନ କରାଇବେ, ହାସ୍ୟରସଟା କେମିତି ଦର୍ଶକ ମନକୁ ଛୁଇଁବ ତାରି ଭିତରେ ଯିବ ସେମିତି।
କିନ୍ତୁ ରହୁଛି ଦର୍ଶକମାନେ କହୁଛନ୍ତି ଯେ ଆମେ ଇମୋସନାଲ ଦେଖି ଦେଖି ବୋର୍ ହେଇଯାଉଛୁ, ଟିକେ ଟିକେ କମେଡ଼ି ଉପରେ
କେଉଁଠି ମଧ୍ୟ ସେମିତି କ'ଣ ଆମର କେଉଁଠି କ'ଣ ଏମିତି ହେଇଥିବ, ଇଏ ହେଉଛି ନିଆଁ ପାଣି କଥା। କେଉଁଠି ଯଦି ଆର୍ଟିଷ୍ଟଙ୍କର କ'ଣ କେଉଁଠି କେଉଁଠି ପ୍ରୋବ୍ଲେମ୍ ହେଇଥିବ, that's I don't know, but ମୁଁ ଯେତିକି ଜାଣିଛି ନାଟକ କାହାଣୀ ଅନୁସାରେ ଚରିତ୍ର ଗୁଡ଼ା ରହିବ ଆଉ ତା ପାଇଁ ଏକ୍ସଟ୍ରା କିଛି ରୁହେନି। ଆଉ ସେମିତି ଊଣା ଅଧିକ ଦର୍ଶକ କହୁଥିବେ, ଯଦି ଏଇ ଜିନିଷଟା ଖୋଜୁଥିବେ ତାହେଲେ କ୍ଷମା କରିବେ, ଯେଉଁଟାକି ଶୁଣିଲେ ହସ ମାଡ଼ିବ ନାଇଁ, ଅଭିନୟ ଦେଖିକି ହସ, ଅଭିନୟ, କଥାର ଶୈଳୀ, ଏଇଥିରେ ତ ହସ ମାଡ଼େ। ମେହମୁଦ କ'ଣ କରେ? ତେଣୁ ଆମର ଜନି ଲିଭର ସେ କ'ଣ କରନ୍ତି? ମଡୁଲେସନ୍ ଆଣ୍ଡ ଆର୍ଟ, ଏ ଦୁଇଟାକୁ ଜିନିଷ ଏନ୍ତା କାହାଣୀ ବାହାରକୁ ଯାଇ ହେବନି।
ଆଉ କିଛି କଳାକାରମାନେ ବି କୁହନ୍ତି ଯେ ନାଟକ ସମସ୍ତଙ୍କ ଉପରେ ଲେଖାଯାଉନି।
ନାଇଁ, ନାଟକ ସମସ୍ତଙ୍କ ଉପରେ ଲେଖା ହେଇଛି ବୋଲିକି ନାଟକ ହିଟ୍। ଯେଉଁଟା ୱାନ୍ ସାଇଡ଼୍ ଡ୍ରାମା ଯେଉଁଟା ହେଇଯିବ ନା, ସେଇଟା ଫ୍ଲପ୍।
ସେ ଚାହିଁବ ସେ କ୍ୟାରେକ୍ଟର ସେଦିନ ଫ୍ଲପ୍ କରିଦେବ, ଚାହିଁବ ହିଟ୍ କରିବ, ସେଇଟା ନୁହଁ। ୱାନ୍ ସାଇଡ଼୍ ଡ୍ରାମା ହେଲେ ଭଲ ନୁହଁ, ମୁଁ ସେଟାକୁ ପସନ୍ଦ କରନ୍ତି
ମୋଟାମୋଟି ସବୁ ଗୋଟେ ନାଟକ ତିଆରି ବେଳେ ସମସ୍ତଙ୍କ ଉପରେ ଯେଉଁ ଗୁରୁତ୍ୱଟା ରହିବ, ତାହେଲେ ସେ ନାଟକ ହିଟ୍ ହେବ।
ସମସ୍ତଙ୍କ ଉପରେ, ତାହେଲେ ସେ ନାଟକ ନିଶ୍ଚୟ।
କାହିଁକିନା ମୁଁ ଆଜି ଦେଖୁଥିଲି, ଆଖି ପଲକରେ ଖୋଜୁଥିଲି, ସମସ୍ତଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି, ଯେ ବି ରାଇଟର ଲେଖିଛନ୍ତି।
ଆମର ଦୁଇଟା ଟ୍ରାକ୍କୁ ନେଇକି ଏ ଡ୍ରାମା ହେଇଛି। ଦୁଇଟା ଟ୍ରାକ୍ରେ ମାନେ ଏଥିରେ ଧନ୍ୟବାଦ ଦେବି, ମୁଁ ଅଶେଷ ଧନ୍ୟବାଦ ଦେବି ଆମର ଡାଇରେକ୍ଟର ଆଣ୍ଡ ରାଇଟରଙ୍କୁ। ସେ ବହୁତ ଦିମାଗ ଲଗେଇଛନ୍ତି ଏଥିରେ, ବହୁତ ଦିମାଗ ଲଗେଇଛନ୍ତି। ଆଉ ମୋତେ ଯାହା ଲାଗୁଛି, ଏ କାହାଣୀ ଦେଖି ସାରିବା ପରେ ସେ ବର୍ଷକର କଣ୍ଟେଣ୍ଟ ନୁହଁ, ଏ 2-3 ବର୍ଷ ହେଲାଣି ଭାବିଛନ୍ତି ଏ କାହାଣୀକୁ କେଉଁଠି ଦେବେ କେଉଁଠି ଦେବେ ଏଇଆ ଭାବିଛନ୍ତି ଯେ କି ରାଜ ଦରବାର ସେ ବୋଧେ ଭାବିଲେ, ଷ୍ଟାରକାଷ୍ଟ ଦେଖି ସାରିବା ପରେ କହିଲେ ରାଜ ଦରବାର ବୋଧେ ଉପଯୁକ୍ତ ଟିମ୍ ହେବ ଏ କାହାଣୀଟା ଦେବା ପାଇଁ। କିନ୍ତୁ ଏ ଭାବନାଟା ତାଙ୍କର ବହୁତ ପୁରୁଣା ଭାବନା ବୋଲିକି ମୋତେ ଯାହା ଲାଗୁଛି। କିନ୍ତୁ ପ୍ରକୃତ ସତ୍ୟାସତ୍ୟ କ'ଣ ସିଏ କହିପାରିବେ, ନିଜେ ଡାଇରେକ୍ଟର ସାର୍ କହିପାରିବେ, ପ୍ରଦୀପ ସାର୍।
ଆକ୍ଚୁଆଲି ଯେଉଁ
କିନ୍ତୁ ଏଠି ମୁଁ ଏତିକି ଜାଣିଛି ଯେ କି ମା ହିଙ୍ଗୁଳାଙ୍କର ଗ୍ରେସ୍ ରହିଛି, ନଚେତ ଏଇ ନୂଆ ଟିମ୍, ନୂଆ ପାର୍ଟି, ମାଲିକ ବି ନୂଆ, ସବୁ କିଛି ନୂଆ ହେଇସାରିବା ପରେ କେମିତି ଦର୍ଶକଙ୍କ ଭଲ ପାଇବା ଏତେ ଶୀଘ୍ର ମିଳିଲା, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଋଣୀ ହେଇଛୁ ଆଉ ଦର୍ଶକଙ୍କ ପାଖରେ ଆଶୀର୍ବାଦ ଆଶା କରିବୁ, ବାସ୍।
ବାପି ନନାକୁ ତ ଓଡ଼ିଶାର ଦର୍ଶକ ସମସ୍ତେ ଜାଣିଛନ୍ତି, ତଥାପି ବାପି ନନାଙ୍କ ଘରଟା କେଉଁଠି?
ଆମ ଘର ଏ ଓଡ଼ିଶା, ଏଇ ଉତ୍କଳ ମାଟିର ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସେନାପତିଙ୍କର ଯେଉଁଠି ଜନ୍ମ, ଫକୀରମୋହନ ସେନାପତିଙ୍କ ଘର ପାଖରେ ଆମ ଘର। ଆମ ଗାଁ ନାଁ ହେଲା ହେଉଛି ରେଭିନ୍ୟୁ ଭିଲେଜ ନଲମଗଞ୍ଜ ଆଉ ମାକଲପୁର। ମୋ ମହାବୀର ଯୁବକ ସଂଘର ଜଣେ ସଦସ୍ୟ କଳାକାର ଭାବେ ମୁଁ ସେଇଠି କାମ କରୁଥିଲି। ତାପରେ ମୁଁ ଡିଫେନ୍ସ କଲି, ଡିଫେନ୍ସରୁ ଏବେ ଯାତ୍ରାରେ।
ଯାତ୍ରା ଜୀବନଟା କେତେ ବର୍ଷ ହେଇଗଲାଣି କେବଳ ଯାତ୍ରାଟା?
96ରୁ ଅପ୍ ଟୁ ଏପର୍ଯ୍ୟନ୍ତ 30-32 ବର୍ଷ ହେଇଗଲା।
96, ତାହେଲେ କଣ୍ଟିନ୍ୟୁ ଚାଲିଛନ୍ତି। ବାପି ନନା ପ୍ରଥମ ଆସିକି ହିରୋ କରୁଥିଲେ, ଏବେ ବି ହିରୋ କରୁଛନ୍ତି।
ସବୁ ପ୍ରକାର ଚରିତ୍ର କରେ, ମୁଁ ଭିଲିଆନ ବି କରୁଛି।
ତଥାପି ହିରୋଟାକୁ ଲୋକ।
ବେଳ ବୁଡ଼ିଗଲେ ବେବିନା କାନ୍ଦେ, ଭିଲିଆନ ନା। ତେଣୁ ଗୋଟେ ଆକ୍ଟର ସେ ଯେଉଁଟା ନାଟ୍ୟକାର ସିଦ୍ଧାନ୍ତ ନେବେ ସେଇଟା।
ସର୍ବଶେଷରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, କାହିଁକି ରାଜ ଦରବାର ଏ ବର୍ଷ ଦେଖିବା ପାଇଁ ସେମାନେ ଆସିବେ?
ନାଇଁ, ମୁଁ ଏଇଆ କହିବି ଯେ ଯେଉଁ ନାଟକର ମାନ କମିଯାଉଥିଲା ବୋଲି କହୁଥିଲେ, କେତେକ ମହଲରେ ଆଲୋଚନା ସମାଲୋଚନା ମଧ୍ୟ ଚାଲିଥିଲା। ଆଉ ଗୋଟେ ଦର୍ଶକ କ'ଣ କରନ୍ତି ନା, ଏଇ ଯେଉଁ ଅଶ୍ଳୀଳତା ଅଧିକ ପ୍ରଶ୍ରୟ ଦିଆଗଲା, ତେଣୁ କିଛି ଟିମ୍ରେ, ତେଣୁ ଦର୍ଶକ ମୁହଁ ଫେରେଇଥିଲେ। କିନ୍ତୁ ଏଇଟା ତ ଆପଣ ମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ହେଉଛି ରାଜ ଦରବାର ନୂଆ ଟିମ୍, କିନ୍ତୁ କାହାଣୀ ମଜବୁତ, ଷ୍ଟାରକାଷ୍ଟ ପୁରା ଏକଦମ ସୁପର। ତେଣୁ ଆପଣମାନେ ମଞ୍ଚ ସାମ୍ନାକୁ ନିଶ୍ଚୟ ଆସନ୍ତୁ ଆଉ ମନୋରଞ୍ଜନ ଖୋରାକ ଯୋଗିବା ପାଇଁ ଆମେ 100% ସଂକଳ୍ପବଦ୍ଧ। ଧନ୍ୟବାଦ, ଜୟ ଜଗନ୍ନାଥ।